ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏହି ଭିଡ଼ିଓରେ ଜାଣିବ 12ଟି ପୋଷ୍ଟ ବାହାରିଛି Food Safety Officer under Commission of Food Safety, Health and Family Welfare Department, contractual ବେସିସ୍ରେ ଆପଣଙ୍କର ବାହାରିଛି। ଏଥିରେ www.osc.gov.in ଆପଣଙ୍କର ୱେବସାଇଟ୍ ରହିବ। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ 14/8/2019ରୁ 13/9/2019 ସୁଦ୍ଧା। ଆପଣଙ୍କୁ ଏଥିରେ କୁହାଯାଉଛି, ଆପଣ ଅନଲାଇନ୍ ଫର୍ମ ଭରିଲା ବେଳକୁ ବେଶୀ କେୟାରଫୁଲି ଭରିବେ, କାହିଁକିନା ଏଥିରେ ଏଡ଼ିଟ୍ ଅପସନ୍ ନାହିଁ। ଯଦି ଆପଣ ଥରେ ଭୁଲ କରିନେବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇପାରେ। ଆପଣଙ୍କୁ ଏଥିରେ ₹100, ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କୁ ₹100 ଏକ୍ଜାମିନେସନ୍ ଫି ଭରିବାକୁ ପଡ଼ିବ। ବାକି SC, ST, PWD, ୱୋମେନ୍ମାନଙ୍କ ପାଇଁ ଏଥିରେ ଏକ୍ଜାମ୍ଟ କରାଯାଇଛି ପେ ଆପ୍ଲିକେସନ୍ ଫି ପାଇଁ। ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର କ'ଣ ଅଛି ଏଥିରେ? As per requisition received from Commissioner of Food Safety, Odisha category wise breakup, male, female, transgender ମାନଙ୍କ ପାଇଁ ଏଇଭଳି ଆପଣଙ୍କର କ୍ୟାଟେଗୋରୀ ରଖାହେଇଛି। ଅନରିଜର୍ଭରେ ଆପଣଙ୍କର ତିନିଟା ଭ୍ୟାକେନ୍ସି ଅଛି। ୱିମେନ୍ ପାଇଁ କିଛି ନାହିଁ। SEBCରେ ନିଲ୍ ଅଛି। SCରେ ଆପଣଙ୍କର ଗୋଟେ ଅଛି, ମହିଳାମାନଙ୍କ ପାଇଁ ନାହିଁ। STରେ ଆପଣଙ୍କର ଆଠଟା ଅଛି, ସେଥିରୁ ମହିଳାମାନଙ୍କ ପାଇଁ ତିନିଟା ପୋଷ୍ଟ ରଖାହେଇଛି। ଟୋଟାଲ୍ ଆପଣଙ୍କ 12ଟା, ମହିଳାମାନଙ୍କ ପାଇଁ ତିନିଟା ପୋଷ୍ଟ ଅଛି। PWD ମାନଙ୍କ ପାଇଁ ଦୁଇଟା ପୋଷ୍ଟ ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରଖାଯାଇଛି। ସ୍ପୋର୍ଟସରେ ନିଲ୍ ଅଛି। Scale of pay and service କ'ଣ ରହିବ ଆପଣଙ୍କର? 9300 ଆପଣଙ୍କର ବେସିକ୍ ପେ ରହିବ, 34,800 ପର୍ଯ୍ୟନ୍ତ ଯିବ। ଗ୍ରେଡ୍ ପେ ଆପଣଙ୍କର 4200 ରହିବ। ମିନିମମ୍ ଏଜ୍ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର 1/1/2017 ସୁଦ୍ଧା। 5 years relaxation ଦିଆଯାଇଛି SC, ST, SEBC, women candidates ମାନଙ୍କ ପାଇଁ। 10 years for candidates belongs to PWD ମାନଙ୍କୁ ଦିଆଯାଇଛି ରିଲାକ୍ସେସନ୍। ଏଥିରେ ଯେଉଁ ଏକ୍ଜାମ୍ ଫି କଥା କୁହାହେଉଛି, ୱୁମେନ୍ ମାନଙ୍କ ପାଇଁ ଏକ୍ଜାମ୍ଟ ନାହିଁ। ଖାଲି ଆପଣଙ୍କର ଯେଉଁ SC, ST ପିଲାମାନଙ୍କ ପାଇଁ ହିଁ, SEBC ପିଲାମାନଙ୍କ ପାଇଁ ₹100 ଆପଣଙ୍କର ରିଲାକ୍ସେସନ୍ ଅଛି ପେ ଯେଉଁ ଏକ୍ଜାମିନେସନ୍ ଫି ପାଇଁ। Education qualification: a bachelor's degree in food technology or dairy technology or biotechnology or oil technology or agricultural science or veterinary sciences or biochemistry or microbiology or master degree in chemistry or degree in medicine from a AICTE approved institutes, recognized boards, state and statutory university by 31/12/2017 ସୁଦ୍ଧା। ଯଦି ଆପଣ ଏଇସବୁରେ 60% ରଖି ଯଦି ପାସ୍ କରିଛନ୍ତି ଡିଗ୍ରୀ ଲେଭେଲ୍, ତାହେଲେ ମାଷ୍ଟର ଡିଗ୍ରୀ କରିଛନ୍ତି ଯଦି, ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। Besides, the candidate must have adequate knowledge in computer ଆପ୍ଲିକେସନରେ ମଧ୍ୟ ଆପଣଙ୍କର ନଲେଜ୍ ହେଇଥିବା ଦରକାର। Windows, MS Office, Word, Excel, power ପଏଣ୍ଟରେ, MS Access usage, internet services ମଧ୍ୟ ଆପଣଙ୍କୁ ନଲେଜ୍ ରହିଥିବା ଦରକାର। ଆପଣଙ୍କୁ କହିବା, ଓଡ଼ିଆ ଲେଖିବା, ପଢ଼ିବା ଆସୁଥିବା ଦରକାର। ଗୁଡ୍ ମୋରାଲ କଣ୍ଡକ୍ଟ ହେଇଥିବା ଦରକାର। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ରହିବ, ପ୍ୟାଟର୍ନ କ'ଣ ରହିବ? ଷ୍ଟେଜ୍ ୱାନ୍ରେ ମେନ୍ ରିଟିନ୍ ଏକ୍ଜାମ୍ ହେବ। ନମ୍ବର ଅଫ୍ ପେପର୍ ଦୁଇଟା ରହିବ, 200 ମାର୍କସ୍ ରହିବ, 1.5 hours ରହିବ। ଷ୍ଟେଜ୍ ଟୁରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଏଥିରେ ଆପଣଙ୍କର 50 ମାର୍କସ୍ ରହିବ। 50 ମାର୍କସରୁ ଆପଣଙ୍କୁ 15 ମାର୍କ ଆଣିବାକୁ ପଡ଼ିବ। ୱାନ୍ ଆୱାର ଆପଣଙ୍କର ଟେଷ୍ଟ ରହିବ। ଷ୍ଟେଜ୍ ଥ୍ରୀରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ ଭାଇବା ନାହିଁ ଆପଣଙ୍କର। ଯେଉଁ ସିଲାବସ୍ କ'ଣ ରହିବ? Composite paper, general studies, mathematics, computer application theory, English. Paper ଟୁରେ technical paper, Food Safety Act and rule, 50 marks ରହିବ। କେମିଷ୍ଟ୍ରିରେ 50 ମାର୍କସ୍ ରହିବ। ସିଲାବସ୍ ଆପଣଙ୍କର ଏଠି ଦିଆହେଇଛି। ଜେନେରାଲ ଷ୍ଟଡିଜ୍ ରହିବ। ତାପରେ ଟେକ୍ନିକାଲରେ ଆପଣଙ୍କର ଫୁଡ୍ ସେଫ୍ଟି ଆକ୍ଟ ମୁଁ ଉପରେ କହିଦେଇଛି। ତାପରେ ସିଲାବସ୍ ଆପଣଙ୍କର ଫୁଡ୍ ସେଫ୍ଟିରେ ଆକ୍ଟ, ରୁଲ୍, ରେଗୁଲେସନ୍, ଏଇସବୁ ଆପଣଙ୍କର ଏଥିରେ ସିଲାବସ୍ ରହିବ। ଆକର୍ଡ଼ିଂଲି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। କମ୍ପ୍ୟୁଟର ଟେଷ୍ଟରେ ମଧ୍ୟ ଆପଣଙ୍କୁ କ୍ୱାଲିଫାଇଂ ମାର୍କ 50 କରିବାକୁ ପଡ଼ିବ ଆପଣଙ୍କୁ। ଏଇସବୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ତାପରେ ଡକୁମେଣ୍ଟେସନ୍ ଭେରିଫିକେସନ୍ ହେବ। ଆପଣଙ୍କୁ ଏଥିରେ ଯେଉଁ black pen, blue black ball pen ହିଁ ଓନ୍ଲି ୟୁଜ୍ କରିବାକୁ ହେବ। ବାକି ଯଦି ଆପଣ ଅନ୍ୟ କିଛି ପେନ୍ ୟୁଜ୍ କଲେ ଆପଣଙ୍କର ରିଜେକ୍ଟ ହେଇପାରିବ। OMR ସିଟ୍ରେ ଆପଣଙ୍କୁ ବ୍ଲୁ ବ୍ଲାକ୍ ପେନ୍ରେ ଲେଖିବାକୁ ପଡ଼ିବ। ଏଇଟା ଥିଲା ବନ୍ଧୁଗଣ ଛୋଟ ଅପଡ଼େଟ୍ ଗୋଟେ। ଆପଣ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ଆପଣଙ୍କର ଯଦି ଏଇସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରନ୍ତୁ। 12ଟି ପୋଷ୍ଟ ଅଛି। Food Safety Security Officer, Food Safety Officer ଆପଣଙ୍କର ଏଥିରେ ପୋଷ୍ଟ ଅଛି। ନିଶ୍ଚୟ ଆପ୍ଲାଏ କରନ୍ତୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ନୂଆ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।